ହୃଷିକେଶ, ଆମେ ବର୍ତ୍ତମାନ ପହଞ୍ଚିଛୁ ଅଛି 1 ନମ୍ବର ଯେଉଁଠି ବିଧାୟକଙ୍କ କ୍ୱାର୍ଟର ରହିଛି, ବିଷ୍ଣୁ ଦାସ ଯିଏକି ଜଗତସିଂହପୁର ଜିଲ୍ଲା ସଭାପତି ଅଛନ୍ତି ଏବଂ ତିର୍ତ୍ତୋଲରୁ ଟିକେଟ୍ ମଧ୍ୟ ନେଇଛନ୍ତି ବିଜୁ ଜନତା ଦଳର।
ଲୋକ ନାହାନ୍ତି, ଇଏ ଫୋନ କଲେ
ଯଦି ନେତା ତାଙ୍କ ଘର ସାମ୍ନାରେ ଯେଉଁଭଳି ଭାବରେ ଲାଗିଛି ଅଶାନ୍ତ, ଯିଏକି ରହିଥିଲେ ଜଗତସିଂହପୁର ପାଇଁ ଆଶାୟୀ ପ୍ରାର୍ଥୀ ଯିଏ ଥିଲେ ଅମରେନ୍ଦ୍ର ଦାସ, ତାଙ୍କୁ ଟିକେଟ୍ ନ ମିଳିବାରୁ ତାଙ୍କ ସମର୍ଥକମାନେ ଆସି ଯିଏକି ଜିଲ୍ଲା ସଭାପତି ଅଛନ୍ତି ବିଷ୍ଣୁ ଦାସ, ତାଙ୍କ ଘର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ବାସଭବନକୁ କେଉଁଭଳି ଭାବରେ ସୁରକ୍ଷା ଯୋଗାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରହିଛନ୍ତି ଯେ ବିଷ୍ଣୁ ଦାସ ରହିଛନ୍ତି। ଏପଟେ ବାହାରେ କର୍ମୀମାନେ ବିକ୍ଷୋଭ ଯାହା ମୁଖ୍ୟ ଦାବି ରହିଛି, ଯଦି ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ନାହିଁ ତାହେଲେ ବିଷ୍ଣୁ ଦାସ ବିଜେଡ଼ିରୁ ଇସ୍ତଫା ଦିଅନ୍ତୁ ଏବଂ ଦଳରୁ ଇସ୍ତଫା ଦିଅନ୍ତୁ ଏବଂ ଟିକେଟ୍ ଫେରେଇ ଦିଅନ୍ତୁ ବୋଲି ତାଙ୍କର ଦାବି ରହିଛି।
ବିଜେଡି ଦଳ ଯଦି ପ୍ରଶାନ୍ତ ଟିକେଟ ପାଆନ୍ତି ଜଗତସିଂହପୁର, ତାହେଲେ ବିଜେଡି ଗୋଟିଏ ଦଳ ଜଗତସିଂହପୁର ତଳିତଳାନ୍ତ ହେଇଯିବ। ଆମେ ଚାହୁଁଛୁ ଅମର ଟିକେଟ ପାଆନ୍ତୁ।
ବିଜେଡି କିଛି ରହିବନି।
ବିଷ୍ଣୁ ଦାସ ଯଦି ଅମର ଟିକେଟ ନ ଦିଆଯାଏ, ତାହେଲେ ନିଜେ ବିଷ୍ଣୁ ଦାସ ଦଳରୁ
ଆମ ସହିତ ତାଙ୍କର କିଛି ସମର୍ଥକ ଅଛନ୍ତି। କ'ଣ ଭାଇ, କ'ଣ କହିବେ ଭାଇ, କ'ଣ ଅସୁବିଧା,
ଯଦି ଅମରେନ୍ଦ୍ର ଦାସକୁ ଟିକେଟ ନ ଦିଆଯାଇଛି, ବିଷ୍ଣୁ ଦାସ ଏବେ ଟିକେଟ ଯାଇକି ଫେରେଇବେ।
ଫେରାନ୍ତୁ ଆଉ ଦଳରୁ ଇସ୍ତଫା ଦିଅନ୍ତୁ। ଆମେ ଚାହୁଁଛୁ ଏଇଆ।
ବିଷ୍ଣୁ ଦାସ ଏବେ ଯାଇକି ଦଳରୁ ଇସ୍ତଫା ଦେବେ ଦଳରୁ, ନହେଲେ ଜଗତସିଂହପୁରରେ ଦଳ ରହିବନି।
ଆଉ ଏଇଟା ଦଳ
ବିଷ୍ଣୁ ଦାସ ଯୋଉ ଦଳ ଗଢିଥିଲେ ଜଗତସିଂହପୁରରେ, ଜଗତସିଂହପୁରରେ ଆମେ ରଖେଇ ଦବୁନି। ଦଳକୁ ଆମେ ଭାଙ୍ଗି ପାରିବୁ, ଯଦି ଗଢିଛୁ ତାହେଲେ ଭାଙ୍ଗି ପାରିବୁ।
କ'ଣ କହିବେ ଯୋଉ ଜାରି ରହିଛି?
ଆମେ ଚାହୁଁଛୁ ଯେ ଅମରେନ୍ଦ୍ର ଦାସ ଆମର ନେତା ହଉ, ଆମର ନେତା ମାନେ ସବୁ ସୁଖ ଦୁଃଖରେ ଆମ ସାଥିରେ ଥାଏ।
ଆମେ ବାରମ୍ବାର ଗୋଟେ କଥା କହୁଛୁ, ଆମର ବିଷ୍ଣୁ ଭାଇଙ୍କର କଥା ଥିଲା ଆମ ପ୍ରତି।
ସେ ଲୋକକୁ ବିଷ୍ଣୁ ଭାଇ ଟିକେଟ ଫେରାଅ। ଯୋଉ ଲୋକ ଆମ ଜଗତସିଂହପୁର ଲୋକକୁ ଚିହ୍ନିନି, ସେ କଣ ରାଜନୀତି କରିବ?
ଗୋଟେ ଆମର 23 ତାରିଖରେ ଗୋଟେ ରାଲି ହେବାର ଥିଲା, ଯାହାକି ବିଷ୍ଣୁ ନିଜେ ମନା କରିଥିଲେ ରାଲି କରିବା ପାଇଁ।
ସେ ଲୋକ କିଛି ଦରକାର ନାହିଁ ଆମର। ଅମରେନ୍ଦ୍ର ଦାସ ଛଡ଼ା କେହି ଦରକାର ନାହିଁ। ଆଉ ବିଷ୍ଣୁ ଭାଇକୁ ଏତିକି ରିକ୍ୱେଷ୍ଟ କରୁଛୁ କି ଯଦି ସେ ଠିକ ମାନେ ଜଗତସିଂହପୁର ଭଲ ପାଉଛନ୍ତି, ମାନେ ଇସ୍ତଫା ଦିଅନ୍ତୁ ଏବଂ ଟିକେଟ ଫେରାନ୍ତୁ।
ସେଦିନ ଆମେ 10,000 ଉର୍ଦ୍ଧ୍ୱ ଲୋକ ଅମରେନ୍ଦ୍ର ଭାଇଙ୍କ ସମର୍ଥକ ଆସି ପହଞ୍ଚିଥାନ୍ତି ନବୀନ ନିବାସ ଆଗରେ ଟିକେଟ ପାଇଁ। ତାପରେ ସେଇ କଥା ବିଷ୍ଣୁ ଭାଇ ମନା କରିଥିଲେ ରାଲି କର ନାହିଁ, ସବୁ ଠିକଠାକ ଅଛି।
ଟିକେଟ ନ ଫେରାଇଲେ କଣ ଦରକାର?
ତାପରେ ଆମେ ରାଲିକି ନିଜେ ଅମରେନ୍ଦ୍ର ଭାଇ ମନା କରିଥିଲେ।
ଯୋଉ ଲୋକ ଯୋଉ ଚେଲା କହୁଥିଲେ ଯାହା ସେ ଆଜି ଦୁଃଖରେ ରହିବ, ଇଏ ସ୍ଥିତିରେ କଣ ପାଇଁ ରହିବେ?
ତାପରେ କାଲି ଏଇଠାରେ ବିଷ୍ଣୁ ଭାଇଙ୍କ କ୍ୱାର୍ଟର ଆଗରେ ନିହାତି 1000ରୁ 2000 ଲୋକ ଏକାଠି ହେଇଥିଲେ ଟିକେଟ ପାଇଁ, ଯାହାକି ରାତି 10ଟା ପର୍ଯ୍ୟନ୍ତ ଲୋକ ଏଠି ଥିଲେ, ଯାଇଥିଲେ।
କିଛି ଦରକାର ନାହିଁ। ଆମେ ଚାହୁଁଛୁ କି ଆମର ଅମରେନ୍ଦ୍ର ଦାସ ଏମଏଲଏ ଦରକାର। ଆମ ଜଗତସିଂହପୁର ଏମଏଲଏ ଅମରେନ୍ଦ୍ର ଦାସ ଦରକାର, ଆଉ କିଛି ଦରକାର ନାହିଁ ଆମର।
ପୁଣି ଆଜି ଆମେ ଆସିଥିଲୁ ଟିକେଟ ପାଇଁ।
ନହେଲେ ନିଆଁ ଜଳିବ ଟୋଟାଲି ଜଗତସିଂହପୁର।
ଆମକୁ ବିଷ୍ଣୁ ଭାଇ କହିଥିଲେ, ଯଦି ଅମରେନ୍ଦ୍ର ଟିକେଟ ନ ପାଏ, ତାକୁ ଯଦି ଟିକେଟ ନ ଦିଆଯାଏ, ତାହେଲେ ମୁଁ ନିଜେ ମୋ ଟିକେଟ ଫେରେଇବି, ମୁଁ ଦଳ ଇସ୍ତଫା ଦେବି।
ମୁଁ ଟିକେଟ ଫେରେଇବି, ସେଇ ଜିନିଷଟା ଆଜି ଏଇ କଥା ଆମେ ଆଜି ଶୁଣିବା ପାଇଁ ଚାହୁଁଛୁ।
ଆମେ ଏବେ ସେଇଆ ଚାହୁଁଛୁ ଯେ ବିଷ୍ଣୁ ଭାଇ ଅମରେନ୍ଦ୍ର ଭାଇ ଟିକେଟ ନ ମିଳିଛି, ସେ ନିଜେ ଦଳରୁ ଇସ୍ତଫା ଦିଅନ୍ତୁ ଆଉ ତାଙ୍କ ଟିକେଟ ଫେରାନ୍ତୁ।
କ'ଣ କହିବେ, କ'ଣ ପାଇଁ ଆଜି ବିକ୍ଷୋଭ କରୁଛନ୍ତି?
ମୁଁ ଚାହୁଁଛି ଆମର ଅମରେନ୍ଦ୍ର ବାବୁ ଟିକେଟ ପାଇବା ଦରକାର। ଆମକୁ ଟୋଟାଲ 100% ବିଷ୍ଣୁ ଦାସ ଗ୍ୟାରେଣ୍ଟି ନେଇଥିଲେ, ସେ ଟିକେଟ ପାଇକିରି ଅଛନ୍ତି। ତମେ ବ୍ୟସ୍ତ ହୁଅନି, ଲାଷ୍ଟ
ଆଜି କଣ ହେଲା? ଆଜି
ଟିକେଟ ଯଦି
ଟିକେଟ
ଆମର କଣ ହେଲା
ଜିଲ୍ଲା ସଭାପତି କହିଛନ୍ତି ଟିକେଟ ଦେବାର କନଫର୍ମ ଅଛି, ତ ଆଜି
ହଁ,
ଆଜ୍ଞା?
କ'ଣ ହେଲା, ଏମିତି କ'ଣ ପରିସ୍ଥିତି ହେଲା?
ଆମକୁ କହିଲେ ତମେ ବସ, ଟିକେଟ ନେବ ସନ୍ଧ୍ୟା ବେଳକୁ 7ଟା ବେଳକୁ। ଆମେ 7ଟା ଯାଏ ଅପେକ୍ଷା କଲୁ। ତାପରେ ନ୍ୟୁଜ ଆସିଲା, କହିଲା ପଳାଇ ଯାଅ, ଆଜି ଡିକ୍ଲେୟାର ହବନି, କାଲି ଛୁଟି ଅଛି, ତମେ ପରଦିନ ଆସ।
ଆଜି ନୁହଁ, ଆମକୁ 20 ଦିନ ହେଲା ବସେଇଛନ୍ତି, 20 ଦିନ ହେଲା ଆମେ ଏଇଠି ରାତି ସାରା ଶୋଉଛୁ।
ଆମେ ଏଇଠି ସବୁ କରୁଛୁ, ଟାଇମ ପାସ୍ କରୁଛୁ। ଦେଖିଲା ବେଳକୁ ନ୍ୟୁଜରେ ଆସିଲା ଯେ ପ୍ରଶାନ୍ତ ମୁଦୁଲି ଟିକେଟ ପାଇଲେ।
କଣ ପାଇଁ?
ବିଷ୍ଣୁ ଦାସ ଇସ୍ତଫା ଦବ, ଦଳ ଟିକେଟ ଫେରେଇବ, ନହେଲେ ବିଷ୍ଣୁ ଦାସ ଜଗତସିଂହପୁର ଭିତରେ ଏଣ୍ଟ୍ରି କରିପାରିବନି।
ଏବେ
ଏଟା ନିୟମ।
କ'ଣ କହିବେ ସାର୍, କ'ଣ ପାଇଁ ବିକ୍ଷୋଭ?
ମୁଁ କହୁଛି, ବିଷ୍ଣୁ ଭାଇ ଜଣେ ସ୍ୱାଭିମାନ ଲୋକ, ସେ ଜଗତସିଂହପୁରକୁ ଭଲ ପାଆନ୍ତି। ଆମେ ଏତିକି ଚାହୁଁଛୁ, ଯଦି ଜଗତସିଂହପୁରକୁ ବିଷ୍ଣୁ ଦାସ ଭଲ ପାଆନ୍ତି, ତାହେଲେ ଆଜି ଦଳ ଇସ୍ତଫା ଦିଅନ୍ତୁ ଆଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଟିକଟ ଫେରାନ୍ତୁ।
ଆଜି ଟିକେଟ ଫେର, ଇସ୍ତଫା ଫେର,
ନହେଲେ ଆଗକୁ ଜଗତସିଂହପୁର ନିଆଁ ଜଳିବ, କାହାକୁ ଜଗତସିଂହପୁର ପ୍ରବେଶ କରି ଦିଆଯିବନି।
କେହି ନମିନେସନ କରିବେନି। ନହେଲେ ସେ ଯେତେ ଜିନିଷ ଆମର ପ୍ରତିଜ୍ଞା
ଛାତ୍ର ଜନତା ସମସ୍ତେ କାହାକୁ ଦିଆଯିବନି। ଏଇଟା ଆମର ଜଗତସିଂହପୁର ପ୍ରତିଜ୍ଞା।
ଜଗତସିଂହପୁରରେ ଆମର କିଛି ନାହିଁ।
ଦେଖନ୍ତୁ, ଆମେ କଥା ହେଉଥିଲେ ବହୁତ ବିକ୍ଷୋଭ ରହିଛି, ଯିଏ ଅମରେନ୍ଦ୍ର ଦାସଙ୍କର ସମର୍ଥକ ଅଛନ୍ତି ସେମାନଙ୍କ ଦ୍ୱାରା ବିକ୍ଷୋଭ ଜାରି ରହିଛି ଏବଂ ସେ କହିବା କଥା ଯଦି ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ଯଦି ଜଗତସିଂହପୁରକୁ ଭଲ ପାଆନ୍ତି ତାହେଲେ ବିଷ୍ଣୁ ଦାସ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ଟିକେଟ ଯେଉଁ ତିର୍ତ୍ତୋଲରୁ ତାଙ୍କୁ ଯେଉଁ ଟିକେଟ ମିଳିଛି ଲଢ଼ିବା ପାଇଁ, ସେ ଟିକେଟକୁ ସମ୍ପୂର୍ଣ୍ଣ ଭାବେ ସେ ଫେରାନ୍ତୁ ଏବଂ ଦଳ ଛାଡ଼ନ୍ତୁ ବୋଲି।
ଅମରେନ୍ଦ୍ର ଦାସ ଜିନ୍ଦାବାଦ, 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 ଅମରେନ୍ଦ୍ର ଦାସ ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଶାନ୍ତ ମୁଦୁଲି ଆୟ ଆୟ, ପ୍ରଶାନ୍ତ ମୁଦୁଲି ଆୟ ଆୟ, ପ୍ରଶାନ୍ତ ମୁଦୁଲି ଗୋଟେ ଚୋର।
ଦେଖନ୍ତୁ, ଯିଏକି ଆଜି ବିଧାୟକ ପାର୍ଟି ରୂପେ କିଛି ସମୟ ପୂର୍ବରୁ ଟିକେଟ ଡିକ୍ଲେୟାର ହେଇଛି ଏବଂ ଯିଏକି ପାଇଛନ୍ତି ପ୍ରଶାନ୍ତ ମୁଦୁଲି ଆସି ଟିକେଟ ପାଇଛନ୍ତି ଜଗତସିଂହପୁରରୁ, ସେମାନେ ତାକୁ ଖୋଲାଖୋଲି ଭାବେ ବିରୋଧ କରୁଛନ୍ତି।
ଏ ହରେଇବେ, 1000 ଖଣ୍ଡେ ଭୋଟ ପାଇବେନି, 1000 ଖଣ୍ଡେ ଭୋଟ ପାଇବେନି।
ଆଉ କିଛି ସମର୍ଥକ ଅଛନ୍ତି, ତାଙ୍କ ସହିତ ବି ସିଧାସଳଖ କଥା ହେବା। ସାର୍, କ'ଣ କହିବେ, କ'ଣ ପାଇଁ ବିକ୍ଷୋଭ ରହିଛି?
ସାର୍, ପ୍ରଶାନ୍ତ ମୁଦୁଲି 2000 ଭୋଟ ପାଇବେ, 2000।
କୃଷ୍ଣଚନ୍ଦ୍ର ନାୟକ, ନାଉଗାଁ। ଏ ଅମରେନ୍ଦ୍ର ଦାସ ଦୀର୍ଘ 15 ବର୍ଷ ହେଲା ବିଜେଡ଼ିର ଯୁବ ନେତୃତ୍ୱ ନେଇ ଯୁବ ଛାତ୍ର ହିସାବରେ ଯାହା ପରିଶ୍ରମ କରିଛନ୍ତି, ଆଜି ଦଳୀୟ ଟିକେଟର ଯେଉଁ ଡିକ୍ଲାରରେ ଆମେ ସମସ୍ତେ ଯୁବ ବିଜେଡ଼ି ଏବଂ ଆମ ଜଗତସିଂହପୁରରେ ଥିବା ସିନିୟର ସମସ୍ତେ ମର୍ମାହତ। ଏଇ ଟିକେଟର ପୁନର୍ବିଚାର ଆମର ସୁପ୍ରିମ, ଏ ମୁଖ୍ୟମନ୍ତ୍ରୀ ଏବଂ ଆମର ଜିଲ୍ଲାର ସଭାପତି ବିଷ୍ଣୁ ଦାସ ମହୋଦୟ ଆଉ ଥରେ ପୁନର୍ବିଚାର କରନ୍ତୁ, ନଚେତ୍ ଆଗାମୀ ଇଲେକ୍ସନ ପାଇଁ ଅମରେନ୍ଦ୍ର ଦାସଙ୍କୁ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା କରାଇବୁ ଏବଂ ସରକାର ଆସିଲେ ଜଗତସିଂହପୁର ଜିଲ୍ଲାରେ।
ସ୍ୱାଧୀନ ଆମେ ବିଜେଡି
ଏକଦା ଅମରେନ୍ଦ୍ର ଦାସ କହିଲେ ବିଷ୍ଣୁ ଦାସଙ୍କର ଘନିଷ୍ଠ ବହୁ ସହଯୋଗୀ ମଧ୍ୟ ଥିଲେ।
ବହୁତ ଦୀର୍ଘ ମାନେ ଗୁରୁ ଶିଷ୍ୟ ଦ୍ରୋଣାଚାର୍ଯ୍ୟ ଅର୍ଜୁନ, ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କ ଭଳି
ଅମରେନ୍ଦ୍ର ଦାସ ସବୁ ଜିନିଷ କରୁଥିଲେ ଜଗତସିଂହପୁର, ସବୁ ଜିନିଷ ବୁଝୁଥିଲେ।
ତ ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଅମରେନ୍ଦ୍ର ଦାସଙ୍କୁ ଟିକେଟ ମିଳିଲାନି?
ପୁରା ତାଙ୍କର ସମ୍ପର୍କ।
କ'ଣ
ଏଥିରେ ବହୁତ ରହିଛି, ବିରୋଧୀ ଦଳଙ୍କର ଭୂମିକା ରହିଛି, ଯାହାକି ଆମର ସେଠି କଂଗ୍ରେସର ଯିଏ ଅଛନ୍ତି ଆମର ବର୍ତ୍ତମାନ ଚିରଞ୍ଜୀବ ବିଶ୍ୱାଳ, ତାଙ୍କ ଗେମ୍ରେ ଏମାନେ ସବୁ ଫସିଯାଆନ୍ତି।
ଏଥିରେ ପଇସା ଖେଳ।
ଯେଉଁଟା ଆମର ଥାର୍ଡ଼ ଫ୍ଲୋର୍ କୁହାହେଉଛି, ଥାର୍ଡ଼ ଫ୍ଲୋର୍ରେ ଯେଉଁମାନେ ଅଛନ୍ତି ସବୁ ଟିକେଟ୍ରେ ବଣ୍ଟନ ଇଏ ଉପରେ, ସେମାନେ ସବୁ ତାଙ୍କଠାରୁ ପଇସା ଖାଇକିରି ଏତକ ସବୁ କାରସାଦି କରିଛନ୍ତି।
ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯିଏ ସମର୍ଥକ ରହିଛନ୍ତି ତାଙ୍କର ସମର୍ଥକ ଥିଲା, ଯଦି ପ୍ରଶାନ୍ତ ମୁଦୁଲିଙ୍କୁ ବିଜୁ ଜନତା ଦଳ ସେଠାରୁ ପୁନର୍ବିଚାର ଟିକେଟ ନ କରେ ଏବଂ ସେଠୁ ପ୍ରାର୍ଥୀ କରେ, ତାକୁ ଖୋଲମ ଖୋଲା ବିରୋଧ କରିବେ ଏବଂ ଅମରେନ୍ଦ୍ର ଦାସକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ କରେ ଏବଂ ଇଲେକ୍ସନରେ ସମ୍ପୂର୍ଣ୍ଣ ଭାବେ ଜିତେଇବେ ବୋଲି ତାଙ୍କର ମତ ରହିଛି। ଏ ଦେଖନ୍ତୁ କୋଉଭଳି ଭାବରେ ଏଇ ଯାଇ ମଧ୍ୟ ଅସନ୍ତୋଷ ଲାଗି ରହିଛି କର୍ମୀଙ୍କ ମଧ୍ୟରେ, ଦୁଃଖ ମଧ୍ୟ ପ୍ରକାଶ ପାଇଛି, ବହୁତ କ୍ଷୋଭରେ ଅଛନ୍ତି କର୍ମୀମାନେ। କ୍ୟାମେରା ପର୍ସନକୁ କହିବି ଦେଖେଇବେ କୋଉଭଳି ଭାବରେ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ପ୍ରଶାନ୍ତ ମୁଦୁଲି ଯିଏ ପାଇଛନ୍ତି ଟିକେଟ ତାଙ୍କ ବିରୋଧରେ ନାରାବାଜି ଦେଉଛନ୍ତି ଏବଂ ପ୍ରଶାନ୍ତ ମୁଦୁଲି ଯଦି ସେଠୁ ଠିଆ ହେଲେ ଏବଂ ତାଙ୍କୁ ଘୋର ବିରୋଧ କରାଯିବ, ଏମିତିକି ନୋମିନେସନ କରିବାକୁ ଦିଆଯିବନି ବୋଲି ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛନ୍ତି ଅମରେନ୍ଦ୍ର ଦାସଙ୍କ ସମର୍ଥକମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁନାଙ୍କ ସହ ଋଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।